ଆଜି ଭଉଣୀର ସାଲାରୀ ଆସିଲା ତ ଭଉଣୀ କହିଲା, ମୁଁ ଆଜି ମୋ ତରଫରୁ ଗୋଟେ ଟ୍ରିଟ୍ ଦେବି। ତ ଆମେ ଜମା ଲେଟ୍ ନ କରିକି ଭାଇ, ଭଉଣୀ, ଭାଉଜ ଆଉ ଆମ ପୁଅ ସବୁ ମିଶିକି ରେଡ଼ି ହେଇକି ବାହାରିଗଲୁ ଖାଇବା ପାଇଁ। ତ ଖାଇବା କଥା କିଏ କହିଲେ କେହି ମନା କରନ୍ତିନି ନା। ସାଙ୍ଗେ ସାଙ୍ଗେ ପହଞ୍ଚିକି ଆମେ ଗୋଟେ ଗରମ ଗରମ ସୁପ୍ ପିଇ ଦେଇଥିଲୁ। କିନ୍ତୁ ମୋର ଯିଏ ଭଉଣୀ ଦେଉଥିଲା, ସେ ପିଇଲାନି, କାହିଁକିନା ତାକୁ ବହୁତ ବାଧୁଥିଲା। ଆମେ କ'ଣ କ'ଣ ଅର୍ଡ଼ର କରିଦେଇଥିଲୁ ତା ଠିକ୍ ଠିକଣା ନାହିଁ। ତ ସେ ଭାବିଲା ଆଜି ଇଏ ମୋର ସବୁ ସାଲାରୀ ଖାଇଦେବେ। ତ ସେ ଟେନସନ୍ରେ ବସିଥିଲା, କିଛି ଖାଉନଥିଲା। ତାପରେ ଏଗୁଡ଼ା କ'ଣ ସବୁ ମଗେଇଥିଲେ ମୁଁ କିଛି ଜାଣିନି। ଯିଏ ଯାହା ମଗେଇଲା ମୁଁ ଖାଇଗଲି। ତ ଭାରି ସୁନ୍ଦର ଦେଖାଯାଉଥିଲା ଆଉ ଟେଷ୍ଟି ବି ଥିଲା। ସେ ଯାହା ବି ହଉ, ଭଉଣୀ ଯେଉଁ ରେଷ୍ଟୁରାଣ୍ଟ ଆମକୁ ନେଇଥିଲା, ଓହୋ, ବହୁତ ଟେଷ୍ଟି ଥିଲା ଖାଇବା। ତ ତାକୁ ଯାହା ବାଧୁଛି ବାଧୁ, ସେ ତ ପଇସା ଦେଲା। ଆମେ କିନ୍ତୁ ମନ ଖୁସିରେ ଖାଇଦେଇକି ଜଲ୍ଦି ଜଲ୍ଦି ଘରକୁ ବାହାରିଗଲୁ, କାହିଁକିନା ବହୁତ ଥଣ୍ଡା ଥିଲା। ଏବେ ତ ଏତେ ଥଣ୍ଡା ପଡ଼ୁଛି, ମାନେ ବାହାରେ ରାତିରେ ବୁଲିବା ବି ଇମ୍ପସିବଲ୍ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ତ ଜଲ୍ଦି ଜଲ୍ଦି ଘରେ ଆସି ପହଞ୍ଚିଗଲୁ। ରହୁଛି, ଜୟ ଜଗନ୍ନାଥ।